କଟକରୁ ସୌମ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ସଂତୃପ୍ତ ମିଶ୍ର ତାଙ୍କ ସହିତ ଅଛନ୍ତି। ଆଜି କଟକରେ ଭୋଟିଂ 7:36 ହେଇସାରିଲାଣି। ସୌମ୍ୟ, ସଂତୃପ୍ତ ମିଶ୍ର ଭୋଟ ଦେଉଛନ୍ତି ବର୍ତ୍ତମାନ ସମୟରେ ଆମେ ଦେଖୁଛୁ, ମତାଧିକାର ସାବ୍ୟସ୍ତ କରୁଛନ୍ତି। କଟକର ବଡ଼ ଚେହେରା, କର୍ପୋରେଟ ଲିଡର, ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ। ଦେଇସାରିଲା ପରେ ଆପଣ ଟିକେ ତାଙ୍କର ପ୍ରତିକ୍ରିୟା ନେଇପାରିବେ, କ'ଣ କହୁଛନ୍ତି? ଯେହେତୁ ଆଜି ତାଙ୍କ ପାଇଁ ଗୋଟେ ବଡ଼ ଦିନ, କର୍ପୋରେଟ ଜଗତରେ ରାଜ କରିଛନ୍ତି, ବଡ଼ ନାଁ, ବଡ଼ ପରିଚୟ ସୃଷ୍ଟି କରିଛନ୍ତି, କିନ୍ତୁ ପଲିଟିକ୍ସରେ ଡେବ୍ୟୁ କରିଛନ୍ତି। ସୌମ୍ୟ।
ନିହାତି ରୂପେ ନିର୍ବାଚନ ସୁଶ୍ରୀ ଦେଖନ୍ତୁ, ନିର୍ବାଚନରେ ଯଦିଓ ନୂଆ ହେଲେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ସେ ହେଉଛନ୍ତି ଲୋକସଭା ପ୍ରାର୍ଥୀ କଟକର ଏବଂ ଆଜି ସେ ମତଦାନ ସାବ୍ୟସ୍ତ କରୁଛନ୍ତି। ତାଙ୍କ ସହିତ ତାଙ୍କର ଧର୍ମପତ୍ନୀ ଅଛନ୍ତି ଏବଂ ସବୁଥର ସେ ଭୋଟ ଦେଉଛନ୍ତି, ତାଙ୍କ ପାଇଁ ସାଧାରଣ କଥା। ହେଲେ ଚଳିତ ଥର ନିଜେ ପ୍ରାର୍ଥୀ ହୋଇଛନ୍ତି ଏବଂ ଭୋଟ ମଧ୍ୟ ଦେଉଛନ୍ତି, ଅର୍ଥାତ୍ ତାଙ୍କ ପାଇଁ କେଉଁଠି ନା କେଉଁଠି ସ୍ୱତନ୍ତ୍ର। ଆପଣ ଦେଖୁଥିବେ ଇଭିଏମ୍ ମେସିନ୍ ପାଖରେ ବର୍ତ୍ତମାନ ସେ ସିଧାସଳଖ ଯାଇଛନ୍ତି ଏବଂ ସେଇଠାରେ ନିଜ ମତ ଅଧିକାର ସାବ୍ୟସ୍ତ କରିବେ ଏବଂ ତାଙ୍କ ସହିତ ତାଙ୍କର ଧର୍ମପତ୍ନୀ ଅଛନ୍ତି। ଏବଂ ଯାହା ତାଙ୍କର ସମୟ ରହିଥିଲା 7ଟା ବାଜି 30 ମିନିଟ୍ ସମୟରେ ସେ ଆସି ଏଠାରେ ମତଦାନ ସାବ୍ୟସ୍ତ କରିଛନ୍ତି, ଗୋଟିଏ ବିଧାନସଭା ପାଇଁ ଏବଂ ଆଉ ଅନ୍ୟଟି ଲୋକସଭା ପାଇଁ। ଏବଂ ଏଇ ଯେଉଁ ବୁଥରେ ଆମେ ବର୍ତ୍ତମାନ ଅଛୁ, କଟକ CDA DAV ସ୍କୁଲରେ ଏଇ ବୁଥଟି ହେଇଛି ଏବଂ ଏହି ବୁଥଟି ହେଉଛି ପିଙ୍କ ବୁଥ୍, ମହିଳା ଅଧିକାରୀଙ୍କ ଦ୍ୱାରା ଇଏ ପରିଚାଳିତ ହେଉଛି। ଏବଂ ଯେତେବେଳେ ଏଇ ମତଦାନ କେନ୍ଦ୍ର ଖୋଲିଲା ତା ଆଗରୁ ଲୋକଙ୍କର ଏଠାରେ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ଆମେ ସମ୍ପୂର୍ଣ୍ଣ ରୂପେ ଏଇ ବୁଥରେ ଦେଖିପାରୁଛୁ କି କିଭଳି ଭାବେ ବର୍ତ୍ତମାନ ଲୋକଙ୍କର ଭିଡ଼ ଜମୁଛି, ଅର୍ଥାତ୍ ସକାଳୁ ସକାଳୁ ଲୋକଙ୍କର ଭିଡ଼ ହେଉଛି। ମତ ଅଧିକାର ସାବ୍ୟସ୍ତ କରିସାରିଛନ୍ତି, ପ୍ରତିକ୍ରିୟା ନେଇଯିବା। ସାର୍, ମତ ଅଧିକାର
ବାହାରେ କରିବା ନା, ତାଙ୍କ ଏଠି ଭିଡ଼ କରିବାନି, ବାହାରେ ଚାଲିବା, ବାହାରେ ଚାଲିବା, ସେମାନଙ୍କୁ ଅସୁବିଧା ହେବ, ବାହାରେ କରିବା, ବାହାରେ ବାହାରେ ସବୁ ବାହାରେ କରିବା, ତାଙ୍କୁ ଅସୁବିଧା କରିବାନି, ସବୁ ବାହାରେ କରିବା।
ଓକେ ସୌମ୍ୟ, ବାହାରେ ପ୍ରତିକ୍ରିୟା ଦେବେ ସଂତୃପ୍ତ ମିଶ୍ର।
କିଛି ନାହିଁ, ବଡ଼ ଆନନ୍ଦିତ ଯେ ନିଜ ନାଁରେ ଆଜି ପ୍ରଥମ ଥର ପାଇଁ ଭୋଟ ଦେଲି। ସବୁବେଳେ ଅନ୍ୟମାନଙ୍କ ନାଁରେ ଭୋଟ ଦେଇଛି, ଆଜି ନିଜ ନାଁରେ ନିଜକୁ ଭୋଟ ଦେଲି।
ସବୁଥର ଭୋଟ ଦିଅନ୍ତି, ଆଜି ଏଥର ପ୍ରାର୍ଥୀ ମଧ୍ୟ ହୋଇଛନ୍ତି, ଭୋଟ ମଧ୍ୟ ସ୍ୱତନ୍ତ୍ର ନା ନାହିଁ?
ନିଶ୍ଚିତ ଭଲ କଥା, ମାନେ ସେଥିପାଇଁ କହିଲି ପ୍ରଥମ ଥର ପାଇଁ ଭୋଟିଂ ମେସିନରେ ନିଜ ନାଁ ଦେଖିଲି ଏବଂ ସେଥିରେ ଭୋଟ ଦେଲି। ଅନ୍ୟ ସମୟରେ ଅନ୍ୟମାନଙ୍କୁ ଭୋଟ ଦେଇଛି, ତେଣୁ ଏଇଟା ଜୀବନର ଗୋଟେ ପ୍ରଥମ ଥରର ଅନୁଭୂତି, ତେଣୁ ଅତ୍ୟନ୍ତ ଆନନ୍ଦ ଏବଂ କଟକ ସହରରେ ଦେଲି ବୋଲି। ଆଜ୍ଞା, ଆମେ 2 ଜଣ ଭୋଟ ଦେଉଛୁ। ଉତ୍ସାହ ବହୁତ ଅଛି, ଲୋକମାନେ ଏତେ ସଂଖ୍ୟାରେ ଆସିଛନ୍ତି, ଲାଇନରେ ଠିଆ ହେଇଛନ୍ତି, ସେଟା ଗଣତନ୍ତ୍ର ପାଇଁ ଭଲ କଥା, କଟକ ପାଇଁ ଭଲ କଥା, ଓଡ଼ିଶା ପାଇଁ ଭଲ କଥା। ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ପ୍ରତ୍ୟେକ ବ୍ୟକ୍ତି ଯାହାଙ୍କର ମତଦାନର ଅଧିକାର ଅଛି ସମସ୍ତେ ଆଜି ଭୋଟ ଦିଅନ୍ତୁ ବୋଲି ମୋର ଆଶା। ଭାରତବର୍ଷରେ ପ୍ରତ୍ୟେକ ଗଣତନ୍ତ୍ର ପାଇଁ ଭୋଟ ପରସେଣ୍ଟେଜ ବଢ଼ିବା ଦରକାର, କେବଳ ଭାରତବର୍ଷ ପାଇଁ ନୁହେଁ। କାରଣ ଗଣତନ୍ତ୍ର ଶକ୍ତି ହେଲା କେତେ ଲୋକ ସେଥିରେ ପାର୍ଟିସିପେଟ୍ କଲେ, ତେଣୁ ସମସ୍ତେ ସେଥିରେ ଯୋଗଦାନ ଦେବାର ଉଚିତ।
Thank you. नहीं, thank you. नहीं नहीं नहीं, thank you.
ସଂତୃପ୍ତ ମିଶ୍ରଙ୍କର ପ୍ରତିକ୍ରିୟା ନେଉଥିଲେ ସୌମ୍ୟ କି ପ୍ରଥମ ଥର ପାଇଁ ନିଜ ନାଁରେ ଭୋଟ ଦଉଛନ୍ତି ସୌମ୍ୟ, ତ ଉତ୍ସାହିତ ଅଛନ୍ତି ସୌମ୍ୟ, ଉତ୍ସାହିତ ଅଛନ୍ତି। ସଂତୃପ୍ତ ମିଶ୍ର ଅପିଲ କରିଛନ୍ତି କି ସମସ୍ତେ ଆସନ୍ତୁ। ଗତ ଥର ଦେଖିଥିଲୁ ଭଲ ଭୋଟିଂ ହେଇଥିଲା, ପାଖାପାଖି 70% ମତାଧିକାର ବା ଭୋଟର ଟର୍ନ ଆଉଟ୍ ଥିଲା। ଏଥର କେତେ ପ୍ରତିଶତ ହେଉଛି ତା ଉପରେ ନଜର ରହିଛି, କିନ୍ତୁ ଅନେକ ଯେଉଁମାନେ ନେତା ରହିଛନ୍ତି ଆସୁଛନ୍ତି, ମତାଧିକାର ସାବ୍ୟସ୍ତ କରୁଛନ୍ତି, ଅପିଲ ବି କରୁଛନ୍ତି, ଆସନ୍ତୁ ଆଜି ଗୋଟେ ଦିନ ବାହାରକୁ ଆସନ୍ତୁ, ମତାଧିକାର ସାବ୍ୟସ୍ତ କରନ୍ତୁ, ନିଜର ଅଧିକାର ନିଜର କର୍ତ୍ତବ୍ୟକୁ ଜାହିର କରନ୍ତୁ।